କରାଯାଇଥିଲା। ଏକ NDPS case register ହୋଇଥିଲା 645/21 ଖଲ୍ଲିକୋଟ ପୁଲିସ ଷ୍ଟେସନର। ତ ସେଇ କ୍ରମରେ ଆଜି ଯେଉଁ ଫର୍ଦର ଡେଭଲପମେଣ୍ଟ ଅଛି କି ଆମେ କୋର୍ଟକୁ ପ୍ରେୟର କରିଥିଲୁ ସେ ଆକ୍ୟୁଜ୍ଡକୁ ଆଣିବା ପାଇଁ, 4 ଦିନ ରିମାଣ୍ଡ ନେବା ପାଇଁ। ସେ ଅନରେବଲ୍ କୋର୍ଟ, ADJ court approve କରିଛନ୍ତି 2 ଦିନ ପାଇଁ और ସେ ଆଜି शाम 5 बजे से 23 तारीख, ଆଜି 5 बजे से 25/10 5 संध्या 5 बजे तक ପାଇଁ ରହିବେ और ଆମେ ତାଙ୍କ जो फर्दर इन्वेस्टिगेशन ରହିଯାଇଥିଲା ଆମେ କରିବୁ और କିଛି अगर और दरकार ପଡ଼ିବ ତ ଆମେ ଫର୍ଦର ଏକ୍ସଟେନସନ୍ ପାଇଁ ବି ଅନରେବଲ୍ କୋର୍ଟକୁ ପ୍ରେୟର କରିବୁ। ଆମେ ଏ କ୍ରମରେ ତାଙ୍କ जो ପୁଅ ଅଛନ୍ତି ତାଙ୍କ ଡାକିଛୁ ଥାନାରେ और ତାଙ୍କ ସାଙ୍ଗରେ ପଚରା ପଚରି କରାଯାଉଛି। ତାଙ୍କ ନାମରେ ଏବେ 6ଟା ବ୍ୟାଙ୍କ ଆକାଉଣ୍ଟ ବାହାରିଛି। 6ଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କ କେତେ ଟଙ୍କା ଅଛି ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି। ତାଙ୍କ ୱାଇଫ୍ के ନାମରେ जो ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେ ଟଙ୍କା ଅଛି, ତାଙ୍କ ନେଇ କରିକେ ବି ଆମେ କ୍ୱେଶ୍ଚନିଂ କରୁଛୁ। ତା ଛଡ଼ା ଅନ୍ୟାନ୍ୟ जो ତହସିଲଦାରକୁ ଆମେ ରିଟର୍ନ ଲେଟର ସବମିଟ୍ କରିଛୁ କି ତାଙ୍କ କେତେ ପ୍ରପର୍ଟି ଅଛି, ଲ୍ୟାଣ୍ଡେଡ଼ ପ୍ରପର୍ଟି, और ସେ ବିଷୟରେ ସେ ଭେରିଫାଇ करके ଆମେ ଗୋଟେ ପ୍ରଦାନ କରିବେ। ତାଙ୍କ जो एसोसिएट ମାନେ का ନାମ ଏସର୍ଟେନ୍ ହୋଇଥିଲା, ଯାଞ୍ଚ ପଡ଼ତାଲ को ସେ ନେଇ करके रेड स्टार्ट ହୋଇଯାଇଛି। जो ଲୋକ ତାଙ୍କ ଓପିଏମ୍ ଦେଇଥିଲେ ତାଙ୍କ ବିଷୟରେ ବି ଆମେ ଜାନକାରୀ ହାସିଲ କରିଦେଇଛୁ और ତାଙ୍କ जो ଏବେ ସେ ତ ନାହାନ୍ତି, जो ଇନଫର୍ମେସନ୍ ଅଛି କି ସେ କିଛି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେ ତାଙ୍କ ଭେରିଫାଇ କରିବା ପାଇଁ ଗୋଟେ ଟିମ୍ ଭୁବନେଶ୍ୱରକୁ ଯାଇଛି और ତାଙ୍କ जो ଲୋକମାନେ ଅଛନ୍ତି ଆମେ ତାଙ୍କ ଡାକିଛୁ ଖଲ୍ଲିକୋଟ ଥାନାରେ କି ସେ ଓପିଏମ୍ କୁଆଡ଼େ ସେ ଆଣୁଥିଲେ, ଅଫିମ कहाँ से ଆଣିଥିଲେ और କାହିଁ କି ଅଫିମ ଆପଣ ଜାଣୁଛନ୍ତି କି ଓଡ଼ିଶାରେ ହୁଏ ନାହିଁ, ତ ସେ କେଉଁ ପର୍ପଜ୍ରେ और କାହାକୁ ଅନ୍ୟ ଲୋକକୁ ବି जो ମାନେ ଆକ୍ୟୁଜ୍ जो ଏ କେସ୍ରେ ଅଛନ୍ତି ତା ଛଡ଼ା ଅନ୍ୟାନ୍ୟ କାହାକୁ और ଦେଇଛନ୍ତି, ସେ ତାଙ୍କ ଆମେ ଆସର୍ଟେନ୍ କରିବା ପାଇଁ ତାଙ୍କ ଲୋକକୁ ଥାନାରେ ବସାଇଛୁ। ଆମେ जो ଆପଣଙ୍କ जो ଇଏ ଗାଞ୍ଜାଇ ବିଜନେସ୍ କରୁଥିଲେ ତାଙ୍କ ଲିଙ୍କ ଫୁଲବାଣୀ ଡିଷ୍ଟ୍ରିକ୍ଟ ସେ ଆସୁଥିଲା। ଆମେ ଫୁଲବାଣୀ जो କନ୍ଧମାଳ ଡିଷ୍ଟ୍ରିକ୍ଟର SP ଅଛନ୍ତି, ମୁଁ ତାଙ୍କ ସମ୍ପର୍କରେ ଅଛି और ଏଠି जो ଏସୋସିଏଟ୍ ଏସର୍ଟେନ୍ ହୋଇଛନ୍ତି ତାଙ୍କ ବିଷୟରେ ରେଡ୍ କରିବା ପାଇଁ ଆମେ ନିର୍ଦ୍ଦେଶ अपने टीम को ଦେଇଛୁ कि से in cooperation with Kandhamal police they will conduct raids to apprehend those accused also. तो जो ଆଜି ପର୍ଯ୍ୟନ୍ତର କାଲି ସେ ଆଜିର ବିଭିନ୍ନ ଘଟଣାକ୍ରମ ହୋଇଛି, ଆମେ ତାଙ୍କ ବିଷୟରେ ନେଇ କରିକି ଆପଣଙ୍କୁ ଆଜି ଜଣାଉଛୁ और फर्दर और भी अगर କିଛି ତଥ୍ୟ ବାହାରିବ ତ हम ଆପଣ मीडिया के माध्यम से ଆମେ ଜଣା। इन्वेस्टिगेशन से और କିଛି ପଚରା ପଚରି करके ପ୍ରାୟ ପାଖାପାଖି ଏମିତି ଜଣା ପଡ଼ୁଛି कि 10 वर्ष से बिजनेस में संपृक्त ଥିଲେ। जो अभी तक इंफॉर्मेशन हमें ପାଇଛୁ ସେ पब्लिक से ही ନେଇ करके और एक ଏମିତି ଧନ୍ଦା ଚଲାଇଥିଲେ ଯାହାକା ଇଣ୍ଟରେଷ୍ଟ ରେଟ୍ ବହୁତ ହାଇ ଥିଲା, ସେ ବିଷୟରେ ବି ଆମେ ଯାଞ୍ଚ କରୁଛୁ।
କେତେ ଲୋକଙ୍କର ସୁନା ରହିଥିବ ସାର୍ ସେଥି ଭିତରେ ସେମାନଙ୍କୁ?
ସେଇ ରିମାଣ୍ଡ ପାଇଁ ରିମାଣ୍ଡ ଆମେ ଆଣିଛୁ और ସେ ଜଣା ପଡ଼ିବ କି କେତେ ଲୋକ ଅଛି କି ଇନଭେଷ୍ଟିଗେଟ୍ ବ୍ୟାଙ୍କର କେତେ ଟଙ୍କା ସୁନା ବ୍ୟାଙ୍କରେ ଅଛି, ସେ ଫ୍ରିଜ୍ ହେବ। ତାଙ୍କ और भी जो रिलेटिव ମାନେ ଅଛନ୍ତି, अगर କେହି ବେନିଫିଟ୍ ପାଇଥିବେ ତ ତାଙ୍କ ବିଷୟରେ ବି ଯାଞ୍ଚ ପଡ଼ତାଲ କରାଯିବ। ପୁଲିସ ଅଛି, ଆମେ ନିଜେ ଦେଖୁଛୁ and STF will assist us ଯେଉଁଠି ବି ଦରକାର ପଡ଼େ। କିଛି ଲୋକ ଆମେ ପାଖରେ ଫଟୋଗ୍ରାଫ ବି ଅଛି, ସେ ଫଟୋଗ୍ରାଫ के ସାଙ୍ଗରେ ଆମେ ଟାଲି କରାଇବା और ये ଲୋକ ଅଛନ୍ତି ତ ସେ ତାଙ୍କ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା ଚଲାଇବୁ। ତାଙ୍କ ଭେରିଫିକେସନ୍ ଚାଲୁଛି। ଆମେ ଖଲ୍ଲିକୋଟ police station, Kodala police station और ଅନ୍ୟାନ୍ୟ ପୁଲିସ ଷ୍ଟେସନରେ ବି ଆମେ ସର୍କୁଲେଟ୍ କରିଛୁ।
और ଯେତେବେଳେ अगर ଆସିବ ତ ଜଣା ପଡ଼ିବ। NDPS को लेकर के सरकार का बहुत ही कड़ा रुख ଅଛି और ସେ ଚାହୁଁଛନ୍ତି କି ଏ जो ଲୋକ बिजनेस में ସମ୍ପୃକ୍ତ ହେବାକୁ ଯାଉଛନ୍ତି, ସେ ତା ସେ ଦୂର ହଟେ। ସେ ପାଇଁ लेकर के सरकार निर्देश भी ଦେଇଥିଲେ और ऑनरेबल DGP sir ଏକ ମାସ ପୂର୍ବରୁ ଗୋଟେ मीटिंग करके और ତାଙ୍କ ବିରୁଦ୍ଧରେ କଡ଼ି କାରବାଇ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସେଇ କ୍ରମରେ ଆମେ ରିଲାଏବଲ୍ ଇନଫର୍ମେଟର जो ଇନଫର୍ମର ଅଛନ୍ତି, ତାଙ୍କ ଡିଫରେଣ୍ଟ ପୁଲିସ ଷ୍ଟେସନରେ କୋଦଲା, ଖଲ୍ଲିକୋଟ, ପାଟପୁର, ସୋରଡ଼ା, ଭଞ୍ଜନଗର ସମସ୍ତ ଜାଗାରେ ଆମେ ଡିପ୍ଲୟ କରିଛୁ और ଇନଫର୍ମେସନ୍ ଆସିଲା ଆମେ ରେଡ୍ କଲୁ। ସେ जो प्रोसीजर ଅଛି, ସେ ଘର के ପାଖରେ ଅଛି और ସେ ତାଙ୍କ जो भी ପାରାଫର୍ନେଲିଆ ଅଛି, ସେ ପୁରା କରାଯାଇଛି।